ବଙ୍ଗୋପସାଗରରେ ପାରାଦୀପଠୁ 430 କିଲୋମିଟର ଦୂରରେ ଅବପାତ। ଗଭୀର ଅବପାତର ରୂପ ନେଲା ଘୂର୍ଣ୍ଣିଝଡ଼। 24 ଘଣ୍ଟାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ଉପକୂଳରେ 3 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମନ୍ତ୍ର ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଧରାରେ ବିରାଜମାନ ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାନବମୀ। ଚଣ୍ଡୀ ପାଠ ସହ ଚାଲିଛି ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆନ୍ଧ୍ର ମୁହାଁ ହେଲା ଗଜପତିରେ ବୁଲୁଥିବା ମହାବଳ। ମହେନ୍ଦ୍ରଗିରି ବନାଞ୍ଚଳ ପରେ ଏବେ ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ବାଘ ଥିବା ଅନୁମାନ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଏପଟେ ସହାୟତା, ସେପଟେ ବୋମା ମାଡ଼। ଗାଜାରେ ଅଜବ ସ୍ଥିତି। ୱେଷ୍ଟ ବ୍ୟାଙ୍କ ଜେନିନ୍ ସହରରେ ମସଜିଦକୁ ଧ୍ୱଂସ କଲା ଇସ୍ରାଏଲ ସେନା। କହିଲା ମସଜିଦ ତଳେ ଥିଲା ହମାସର ହେଡକ୍ୱାର୍ଟର୍ସ। ପାଲେଷ୍ଟାଇନକୁ ଭାରତ ପଠାଇଲା ପ୍ରଥମ ମାନବୀୟ ସହାୟତା। ଏବଂ ବିଶ୍ୱକପ୍ କ୍ରିକେଟ, ଲଗାତାର ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ଭାରତ। ଧର୍ମଶାଳାରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ଦେଲା ମାତ୍। ମ୍ୟାଚ୍ ଜିତାଇଲେ, ହେଲେ ଶତକରୁ ବଞ୍ଚିତ ହେଲେ କୋହଲି।